ୟୁଟ୍ୟୁବ୍ ଚ୍ୟାନେଲ୍ ରାଜାରାନୀ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆପଣଙ୍କ ପାଖରେ। ଆଜିର ରେସିପି କିଏ କରିବେ, ଆପଣମାନେ ଦେଖିଲେ ତ ଜାଣିପାରିବେ, ଆଉ ମୁଁ ବି କହି ନେଉଛି। ଆଜି ମୋ ହଜବେଣ୍ଡ ରୋଷେଇ କରୁଛନ୍ତି ଆଉ ଛୋଲେ ମସଲା, ଚଣା ମସଲା ଯେଉଁଟା କହନ୍ତି, ଆଉ ପୁରୀ। ମୁଁ ଅଟା ଚକଟି ନେବି, ବେଲି ଦେଲେ ଛାଣିବେ। ଆଉ ଚାଲନ୍ତୁ ଏବେ ଦେଖିବା ସେ କ'ଣ କରୁଛନ୍ତି। ଆରେ ବା, ଏ ସବୁ ଆମର କଟାକଟି ସରିଗଲାଣି।
ପିଆଜ କଟା ସରିଗଲା।
ସେ ଜାଗା ଆଉ ନାହିଁ କିଛି, ସେ ଛିନଛତର ହେଇଯାଇଛି ପୁରା।
ଏବେ ଯେ ରୋଷେଇ ଷ୍ଟାର୍ଟ କରିବା ପାଇଁ।
କାବୁଲି ବୁଟ ଏଠି ବତୁରା ହେଇକି ରଖାହେଇଛି। ଚାଲନ୍ତୁ ଦେଖିବା କ'ଣ ସେ କରୁଛନ୍ତି କିଚେନରେ। କ'ଣ କରୁଛ?
ରୋଷେଇ।
ଏବେ ବର୍ତ୍ତମାନ ସିଏ ଧୁଆ ଧୁଇ କରି ସିଝେଇବାକୁ ଯାଉଛନ୍ତି।
ବର୍ତ୍ତମାନ ଛୋଲେକୁ ବତୁରେଇ ଦେଇଛି। ଆପଣ ଛୋଲେକୁ ହାରାହାରି 4-5 ଘଣ୍ଟା ପାଖାପାଖି ବତୁରେଇ ରଖିବେ। ବତୁରେଇ ଦେଲେ ଛୋଲେଟା ଭଲସେ ବତୁରି ଯିବ। ଆଉ ଆପଣ ଛୋଲେ ଯଦି ଆଳୁ ପକାଇବାକୁ ଚାହୁଁନାହାନ୍ତି, ଆପଣ ବି ଚାହିଁଲେ ଆଳୁ ପକାଇ ପାରିବେନି। କିନ୍ତୁ ଛୋଲେରେ ମୋତେ ଆଳୁଟା ଭଲ ଲାଗେ, ତ ମୁଁ ଆଳୁ ପକାଇଛି। ଆପଣମାନେ ଏଇଟା ଆଳୁଟା ଅପସନ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ଆପଣ ଚାହିଁଲେ ପକାଇ ପାରିବେ।
ଆଳୁ ଆମର ସିଝା ବସିଲା, ଆଳୁ ଆଉ କାବୁଲି ବୁଟ।
ବର୍ତ୍ତମାନ ମୁଁ ଛୋଲେକୁ ଟିକେ ପାଣି ଦେଇକି, ଅଳ୍ପ ପାଣି ଦେବେ, ଯେମିତି ଛୋଲେଟା ବତୁରି ରହିବ, ମାନେ ଚଣା ବୁଟଟା। ସେଥିରେ ଟିକେ ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ଚଣାଟା ଟିକେ ହଳଦିଆ ଦେଖାଯିବ ଆଉ ଚଣାଟା ଭଲ ଦେଖାଯିବ ଆପଣଙ୍କୁ। ଏତିକି ଟିକେ ହଳଦୀ ଆପଣ ପକାଇବେ। ଆଉ ମୁଁ ଟିକେ ହଳଦୀ ନେଇଯାଉଛି। ଏବେ ମୁଁ ଆକୁ ବର୍ତ୍ତମାନ ସିଟି ଦେଇଦେଉଛି। ସିଟି ଆପଣ 6ଟା 7ଟା ଖଣ୍ଡେ ସିଟି ଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ସିଟି ଦେବେ। ଗ୍ୟାସ୍ ହାଇ କରିବେନି, ମିଡ଼ିୟମ୍ କରି ଆପଣ ସିଟି ଦେବେ। ମୁଁ ଏବେ ଚଣାକୁ ଅଲରେଡ଼ି ସିଝେଇ ଦେଇଛି। ଚଣା ବି ଅଲରେଡ଼ି ସିଝି ଯାଇଛି, ଦେଖନ୍ତୁ। ମୁଁ ବର୍ତ୍ତମାନ ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ 2ଟା ତେଜପତ୍ର। ଚାଲନ୍ତୁ ବର୍ତ୍ତମାନ ଆଜିର ରେସିପି। କଢ଼େଇ ଗରମ ହେଇଅଛି, ବର୍ତ୍ତମାନ ମୁଁ ତେଲ ପକାଇବି, ସୋରିଷ ତେଲ। ଆପଣ ଚାହିଁଲେ ବି ଆପଣ ରିଫାଇନ୍ ତେଲ ପକାଇ ପାରିବେ, କିନ୍ତୁ ସୋରିଷ ତେଲ କଲେ ତରକାରୀଟା ମାନେ ଟେଷ୍ଟ ଲାଗିବ। ଗୁଜୁରାତି, ଡାଲଚିନି, ତେଜପତ୍ର ଛିଣ୍ଡେଇ ପକାଇ ଦେଉଛି। ଆକୁ ମିକ୍ସ କରିଦେବା। ଏବେ ବର୍ତ୍ତମାନ ଆମେ ପିଆଜ ପକାଇଦେବା। ତ ପିଆଜ ବର୍ତ୍ତମାନ ଆମେ ଏମିତି ଗୋଳେଇ ଦେବା ଭଲସେ। ଆପଣ ଏମିତି ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେବେ, ଯେପର୍ଯ୍ୟନ୍ତ ପିଆଜ ତାର କଲର୍ ନ ଆସେ, ବ୍ରାଉନ୍ କଲର୍, ସେ ପର୍ଯ୍ୟନ୍ତ ଘାଣ୍ଟି ଦେବେ। ଅଲରେଡ଼ି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ଆଉ ଟିକେ ଟିକେ ହେଲେ ଅଲରେଡ଼ି ହେଇଯିବ। ତାପରେ ଅଦା ରସୁଣ ଯେଉଁ ଆମେ ପେଷ୍ଟ କରି ରଖିଥିବା, ବର୍ତ୍ତମାନ ତାକୁ ପକାଇବା। ଅଲରେଡ଼ି ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ କରି ରଖିଥିବା, ତାକୁ ପକାଇଦେବା ଏଇଠି। ଏବେ ବର୍ତ୍ତମାନ ଭଲସେ ଗୋଳେଇ ଦେବା। ଏବେ ଆମେ ଏଥିରେ ଲୁଣ ଟିକେ ପକାଇବା। ଲୁଣ, ହଳଦୀ। ଲୁଣ ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ନେବେ। ତାପରେ ଏଇଟା ହଳଦୀ ପକାଇବି। ଆକୁ ବର୍ତ୍ତମାନ ମିକ୍ସ କରିଦେବା। ଏବେ ଏଥିରେ ମୁଁ କାଶ୍ମୀରୀ ମିର୍ଚି ପକାଇବି, ମାନେ କଲର୍ ଆସିବା ପାଇଁ।
ଆପଣ ଚାହିଁଲେ ବି ପକାଇ ପାରିବେ, ନହେଲେ ଅପସନ୍ ଅଛି, କିନ୍ତୁ ତରକାରୀଟା କଲର୍ ଭଲ ଆସିବ। କିନ୍ତୁ କାଶ୍ମୀର ମିର୍ଚି ଆପଣଙ୍କ ରାଗ ଲାଗିବନି, କେବଳ ଏ କଲର୍ ପାଇଁ କାଶ୍ମୀର ମିର୍ଚି ଅଛି। ଏବେ ଟିକେ ରାଗ ପକାଇଦେବ, ତିଖା ଲାଲ, ଅଳ୍ପ ଟିକେ ତିଖା ଲାଲ ପକାଇବ ଟିକେ ନାକୁ। ଟିକେ ପାଣି ଦେଇ ଟିକେ ଗୋଳେଇ ଦେବାକୁ ଟିକେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା ଆପଣଙ୍କର। ଏବେ ବର୍ତ୍ତମାନ ଏଥିରେ କଟା ହେଇ ଟମାଟର ଥିବା ଆପଣ ଦେଇଦେବେ। ଏବେ ଏଥିରେ ମୁଁ ଚିକେନ୍ ମସଲା ପକାଉଛି। ତାପରେ ଚଣା ମସଲା ବି ଆର ମିଳୁଛି ମାର୍କେଟରେ, କିନ୍ତୁ ଚଣା ମସଲା ମୁଁ ମାର୍କେଟ ଆଣି ଭୁଲି ଯାଇଛି। ତ ତା ବଦଳରେ ମୁଁ ବର୍ତ୍ତମାନ ଚିକେନ୍ ମସଲା ପକାଇ ଦେଉଛି। ଚିକେନ୍ ମସଲା ପକାଇଲେ କିଛି ବି ଅସୁବିଧା ହେବନି, ତା ଟେଷ୍ଟ ବି ଭଲ ଆସିବ। ଏବେ ଚିକେନ୍ ମସଲା ପକାଇଦେଲି, ତାପରେ ପକାଇବି ଜିରା ପାଉଡ଼ର। ଏବେ ଦେଖନ୍ତୁ, ଜିରା ପାଉଡ଼ର ମୁଁ ପକାଉଛି। ତାପରେ ଧନିଆ ପାଉଡ଼ର ପକାଇବା। ତାପରେ ଟିକେ ଗରମ ମସଲା ଟିକେ ପକାଇବା ଆମେ। ଆକୁ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ଆପଣ ଘରେ ବନେଇକିନା ଖାଆନ୍ତୁ। କେମିତି ଲାଗୁଛି ଆମ ରେସିପିଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବର୍ତ୍ତମାନ ଭଲସେ ମୁଁ ଆକୁ ମାନେ ଗୋଳେଇ ଦେଉଛି। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି ମସଲା। ଟମାଟୋ ବି ଅଲରେଡ଼ି ସିଝିଗଲାଣି। ଆକୁ ଆମେ 5-7 ମିନିଟ୍ ଖଣ୍ଡେ କଷିବା। ତାପରେ ଆମ ଯେଉଁ
ଗଲା ମସଲା କଷା କଷି।
ଚାଲିଲା, ମସଲା କଷା ହେଉଛି ଆଉ।
ଏତେ ଜୋରେ ବାସ୍ନା ହଉଛି ଯେ ମୁଁ ଆଉ ରହିପାରୁନି।
ଆଉ ଖା ନା, ମୋତେ କାମ କରି ଦେଇକି ନିଜେ ଆଜି ବସି ପଡ଼ୁଛି। ମୋତେ କହୁଛି, ତମେ ଆଜି ରୋଷେଇ କର, ମୁଁ ଆଜି ଖାଇବି। ତ ଆମର ବି କିଛି କର୍ତ୍ତବ୍ୟ ରହୁଛି ହେଲ୍ପ କରିବା ପାଇଁ, ତ ସେଥିପାଇଁ ମୁଁ ତାକୁ ଆଜି ଟିକେ ହେଲ୍ପ କରୁଛି ରୋଷେଇରେ।
ସବୁଦିନ ତ ମୁଁ କରିବି, ଆଉ କଣ? ଆଜି ଗୋଟେ ଦିନ କରିଦେଲେ ବୋଲିକି କେତେ କଥା କହୁଛନ୍ତି।
ଏବେ ମସଲା ଅଲରେଡ଼ି ହେଇ ଆସିଲାଣି। ଆମେ ବର୍ତ୍ତମାନ ଚଣା ସିଝେଇକି ରଖିଥିବା, ବର୍ତ୍ତମାନ ଚଣା ପକାଇବା ଏଥିରେ। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି ମସଲାଟା। ମସଲା ଅଲରେଡ଼ି ହେଇ ଆସିଲାଣି। ଏବେ ଆମେ ଏଥିରେ ଚଣା ପକାଇବା। ଏବେ ମୁଁ ଚଣା ମସଲା ପକାଇଲି। ଆଉ ଚଣା ମସଲାରେ ଆଳୁ ହେଉଛି ଅପସନ୍, ଆପଣ ଆଳୁ ପକାଇଲେ ହେବ, ନ ପକାଇଲେ ହେବ, କିନ୍ତୁ ମୋତେ ଆଳୁ ଭଲ ଲାଗିଗଲି, ତ ମୁଁ ସେଥିପାଇଁ ଚଣା ଆଳୁ ପକାଇଲି। ଆପଣମାନେ ଚାହିଁଲେ ବି ଖାଲି ଚଣା କରିକିନା ଖାଇପାରିବେ। ବର୍ତ୍ତମାନ ମୁଁ ଆକୁ ମିକ୍ସ କରିଦେଉଛି। ଆପଣ ଆକୁ ଅଲରେଡ଼ି ତ ସିଝି ଯାଇଛି ସବୁ କିଛି। ଆପଣ 5 ମିନିଟ୍ ଆକୁ ବର୍ତ୍ତମାନ କଭର୍ କରି ରଖିଦେବେ। 5 ମିନିଟ୍ ପରେ ଚଣା ମସଲା ଅଲରେଡ଼ି ରେଡ଼ି। ତ ଆଜିର ରେସିପି କେମିତି ଲାଗିଲା ଆପଣଙ୍କୁ ମୋ ଚଣା ମସଲା, ମୋତେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଖାସ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେନି। ଆମକୁ ସପୋର୍ଟ କଲେ ଆମେ ନିହାତି ଭାବରେ ଆପଣଙ୍କୁ ଭଲ ଭଲ ରେସିପି ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ଏବେ ଆକୁ ବର୍ତ୍ତମାନ କଭର୍ କରି ନେଉଛି। ଅଲରେଡ଼ି ଆଳୁ, ଛୋଲେ, ଚଣା ଅଲରେଡ଼ି ସିଝି ଯାଇଛି। 2-3 ମିନିଟ୍, ଖାଲି 5 ମିନିଟ୍ ଭିତରେ ଆପଣ ଆକୁ କଭରଟା ଉଠାଇ ପାରିବେ। ଏବେ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା। ୱାଓ, କି ବାସ୍ନା ହେଉଛି! ତ ଅଲରେଡ଼ି ଆମର ଇଏ ଡନ୍। ଆକୁ ଆପଣ ରୁଟି, ପରଟା, ପୁରୀରେ ଆପଣ ଲଗେଇକିନା ଖାଇପାରିବେ। ଖାସ୍ କରିକି ପରଟା କିମ୍ବା ପୁରୀରେ ଆପଣ ଲଗେଇକିନା ଖାଆନ୍ତି, ତାହେଲେ ବହୁତ ଟେଷ୍ଟ ଲାଗିବ। ଅଲରେଡ଼ି ଆମର ହେଇଯାଇଛି। ତ ଆମେ ପାଣି କମ୍ ରଖିଛୁ, ତ ଆପଣ ଚାହିଁଲେ ବି ଚଣା ମସଲାରେ ପାଣି ବହୁତ କମ୍ ରଖିଲେ ତରକାରୀଟା ଟେଷ୍ଟ ଲାଗିବ। ମୁଁ ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ଧନିଆ ପତ୍ର ଆଡ଼୍ କଲେ ତରକାରୀଟା ସ୍ମେଲ୍ ଭଲ ଆସିବ ଆଉ ବହୁତ ଟେଷ୍ଟ ବି ଲାଗେ।
ତ ସେଥିପାଇଁ ମୁଁ ଏତେ ଧନିଆ ପତ୍ର ଏଥିରେ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ମୋ ଚଣା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ମୋ କାମ ତ ବର୍ତ୍ତମାନ ସରିଗଲା। ଏବେ ଚାଲନ୍ତୁ ଦେଖିବା ରାନୀ ବର୍ତ୍ତମାନ କ'ଣ କରୁଛନ୍ତି ସିଆଡ଼େ। ସିଏ ଅଧଘଣ୍ଟା ପାଖାପାଖି ମୋ ପାଖକୁ ସେ ଆସେନି। ମୁଁ ଦେଖେ ସେ କ'ଣ କରୁଛି ସିଆଡ଼େ। ରାନୀ ବସିକି କ'ଣ କରୁଛ ରାନୀ? ବର୍ତ୍ତମାନ କ'ଣ ପରଟା ନା ପୁରୀ ହେବ? ପୁରୀ। ଆମର ପୁରୀ ସହିତ ଛୋଲେ। ଆଉ ମୋର 10ଟା ପୁରୀ, ତୁମର 50ଟା ପୁରୀ। ମୁଁ ହେଲ୍ପ କରିକି ପୁରୀ ଛାଣିବାରେ?
ନିହାତି।
ଦେଖ, ଶୁଣ।
ତମ ଡ୍ୟୁଟି ପଡ଼ିଛି।
ଶୁଣନ୍ତୁ, ମୁଁ ଛୋଲେ କଲି, ମାନେ ଛୋଲେ ମାନେ ଚଣା ମସଲା ମୁଁ କଲି, ତା ସହିତ ମୋତେ କହୁଛ ପୁରୀ ବି କର। ମାନେ ତାର ଆଜି ଫୁଲ୍ ରେଷ୍ଟ କଲେ ଚଳିବ। କ'ଣ କରିବା, ବାହା ହେଇଛି ତ ସମ୍ଭାଳିବା ପାଇଁ ପଡ଼ିବ ଆଉ।
ଅଟା ଚକଟିଲି ମୁଁ, ପୁରୀ ବେଲିଲି ମୁଁ, ଛାଣି ଦଉଛି, ଏତେ କଷ୍ଟ କରନି।
ନା ନା, ଆମର ବି କିଛି କର୍ତ୍ତବ୍ୟ ରହୁଛି, ଆମେ ବି ସ୍ତ୍ରୀମାନଙ୍କୁ ହେଲ୍ପ କରିବା। ମୁଁ କରିଦେବି, don't worry. ଏବେ ରାନୀଙ୍କର ପୁରୀ ବେଲା ସରିଗଲା। ଏବେ ଆମର ପୁରୀ ଛଣା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା ରାନୀ ଆମର ପୁରୀ ଛାଣୁଛନ୍ତି। ମୁଁ ଦେଖେ ଏବେ ରାନୀ ରୋଷେଇ ଘରେ କ'ଣ କରୁଛନ୍ତି। କ'ଣ କରୁଛୁ ରେ?
କିଛି ନାହିଁ ବା।
କ'ଣ କହୁଛୁ ତ ଗୋଟେ ଆଉ। ଆଲୋ ମାଲୋ, ମତେ କହୁଛି ମୁଁ ପୁରୀ କରିବା ଯାଉଛି।
ଦେଖାଯାଉଛି ବା।
ଲୋଭିଟା।
କି ବାସ୍ନା!
ଲୋଭି ନାଳ ପକେଇଦେଲା, ନାଳ ପକେଇଦେଲା ଲୋଭି।
କାହାର ଶିଖିବାର ଅଛି ଚଣା ମସଲା ତରକାରୀ, ଆସନ୍ତୁ ଆମ ସାରଙ୍କଠୁ ଶିଖିବେ, ମାନେ ମୋ ବୁଧୁ।
ମତେ ଡାକୁଛି ବୁଦୁ। ଆରେ, କ'ଣ କରୁଛୁ? ପୁରୀ ଦେ ଦେ, ମୁଁ ପୁରୀ ଛାଣି ଦଉଛି, ଦେ।
ଥାଉ, ଆଉ କରନି, ମୁଁ କରିଦଉଛି। ତରକାରୀ କରିସାରିଲାଣି।
ନାଇଁ, ତରକାରୀ କଲେ କ'ଣ ଦେବୁ, ପୁରୀ ଛାଣି।
ଏବେ ଟିକେ ରେଷ୍ଟ ନିଅ।
ମତେ ଆଜି ସକାଳୁ ରାତି 9ଟା ବାଜିଲେ ମତେ ଆଜି ମତେ କହୁଛି ମୋତେ ଆଜି ପୁରା ଫୁଲ୍ ରେଷ୍ଟ, ଟୋଟାଲି କାମ ମୁଁ ହିଁ କରିଛି। ଆଉ ପୁରୀ କାହାର ଦେ, ପୁରୀଟା କରିଦେଉଛି ଆଉ।
କି କି କାମ କରୁଛ ଟିକେ କହିଲ ମତେ।
ସୁନ୍ଦର ଭାବରେ ଆମ ପୁରୀ ଦେଖୁଛି, ଫୁଲିଛି। ୱାଓ! ତ ଆପଣମାନେ ଟେଷ୍ଟ କରନ୍ତୁ କେମିତି ଆପଣଙ୍କୁ। ଏବେ ପୁରୀ ଆଉ ଚଣା ମସଲା ଅଲରେଡ଼ି ସରିଗଲା। ମୋର ରାନୀର ବର୍ତ୍ତମାନ ବସିଛି ଖାଇବା ପାଇଁ। ଆପଣମାନେ ଖାଆନ୍ତୁ, ଆମେ ବି ଖାଇବା ଷ୍ଟାର୍ଟ କରୁଛୁ। ରହିଲି, ଜୟ ଜଗନ୍ନାଥ।